ମ୍ୟାଚ୍ ଯାଜପୁର ଭର୍ସେସ୍ ଜଗତସିଂହପୁର, 4 ଓଭର ମ୍ୟାଚ୍। ଆମର ଯେଉଁ OSL Odisha second league ଚାଲିଛି ବେଙ୍ଗଲୋରରେ। ଯେମିତି IPL ଭଳିଆ ସମସ୍ତଙ୍କ ପ୍ଲେୟାରକୁ ଏଠି ବି କିଣାଯାଉଛି, 200, 500, 700, 1000, ସେଇ ଟାଇପ୍ର କିଣାଯାଉଛି IPL ଭଳି। IPLରେ ସେମିତି ପ୍ଲେୟାରମାନଙ୍କୁ ଆଜି କିଣାଯାଉଛି, ସେଠି ଏଠି ବି ଓଡ଼ିଶାରେ ନା ବେଙ୍ଗଲୋରରେ ଓଡ଼ିଶା ପ୍ଲେୟାରଙ୍କୁ ସବୁ କିଣାଯାଉଛି। କିଣାଯାଇକି ମ୍ୟାଚ୍ ଖେଳାଯାଉଛି, ବଡ଼ ଟୁର୍ଣ୍ଣାମେଣ୍ଟ। ଆଉ ତ ଏବେ ସବୁ ଲିଗ୍ ମ୍ୟାଚ୍ କ୍ୱାର୍ଟର ଯାଇସାରିଲା ପରେ ଫାଇନାଲରେ ଅଛନ୍ତି ଆମର ଯାଜପୁର ଭର୍ସେସ୍ ଜଗତସିଂହପୁର। ତ ଭିଡ଼ିଓ ଲାଷ୍ଟ ଯାହା ଦେଖିବେ ସାଙ୍ଗମାନେ, ଲାଇକ୍, କମେଣ୍ଟ, ସେୟାର କରିବେ। ତ କେଉଁ ଟିମ୍ କେତେ ତାକତ, ତ କିଏ ଜିତୁଛି, ଭିଡ଼ିଓ ଲାଷ୍ଟ ଯାହା ଦେଖିବେ। 4 ଓଭର ମ୍ୟାଚ୍, ଜଗତସିଂହପୁର ବ୍ୟାଟିଂ, ଯାଜପୁର ବୋଲିଂରେ ଅଛି। ହଁ, ଏଇଠି ଆମର ଯାଜପୁରର ବଲର୍ସ ବୋଲିଂ କରୁଛନ୍ତି, ଜଗତସିଂହପୁର ବ୍ୟାଟ୍ସମ୍ୟାନ୍ ମାନେ ବ୍ୟାଟିଂ କରୁଛନ୍ତି। ଦେଖାଯାଉ କ'ଣ ଅଛି। 4 ଓଭର ମ୍ୟାଚ୍।
ये मैच बहुत बड़ा मैच है, कम से कम 1
ଏଠି ଦର୍ଶକମାନେ, ଯାଜପୁରର ଟିମ୍ର ଦର୍ଶକମାନେ ମଜା ନେଉଛନ୍ତି। ଦେଖାଯାଉ, ଦେଖାଯାଉ। ଭଲ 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 ପ୍ରଦର୍ଶନ, ଭଲ ପ୍ରଦର୍ଶନ ଚାଲିଛି। ଫାଇନାଲ ମ୍ୟାଚ୍, ବଡ଼ ଟୁର୍ଣ୍ଣାମେଣ୍ଟ ସହିତ, ବଡ଼ ଟ୍ରଫି ସହିତ, ବଡ଼ ଆମାଉଣ୍ଟ ବି ଅଛି ପ୍ରାଇଜ୍। ତ ଲିଗ୍ କ୍ୱାର୍ଟର ସବୁ ସରିଲା ପରେ ସେମିଫାଇନାଲ୍ ଫାଇନାଲ୍ ବି ଅଛି ଆଜି, ଯାଜପୁର ଭର୍ସେସ୍ ଜଗତସିଂହପୁର। ଭିଡ଼ିଓ ଲାଷ୍ଟ ଦେଖିବେ। ଦେଖିବା କେଉଁ ଡିଷ୍ଟ୍ରିକ୍ଟର ପାୱାର ଅଛି ଯାଜପୁର ଭର୍ସେସ୍ ଜଗତସିଂହପୁର। ଦେଖିବା କିଏ ଜିତୁଛି। ଏଟା ତ ଖେଳ, ତ କେଉଁ ଟିମ୍ ଜିତୁଛି ଦେଖିବା ଯାଜପୁର ଭର୍ସେସ୍ ଜଗତସିଂହପୁର। ତ ଭିଡ଼ିଓ ଲାଷ୍ଟଟା ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଭିକି ଭାଇ, ଭିକି ଯେଉଁ ବାଙ୍ଗାଲୋର, ସେ ବୋଲିଂ କରୁଛନ୍ତି। ବ୍ୟାଟ୍ସମ୍ୟାନ୍ ତ ବଢ଼ିଆ ଅଛି, ଦର୍ଶକମାନେ ବହୁତ ଏନ୍ଜୟ କରୁଛନ୍ତି। ପ୍ରଥମ ଓଭର ଚାଲିଛି, ତିନିଟା ବଲ୍ ଡଟ୍ କରିଦେଇଛନ୍ତି, ରନ୍ ହେଇନାହିଁ। ଏ ଭିଡ଼ିଓ ଟୋଟାଲ ରହିବ, ଫାଇନାଲ ଭିଡ଼ିଓ। ଏ ଭିଡ଼ିଓ ଭାଇ ପୁରା ରହିବ, ଫାଇନାଲ ଭିଡ଼ିଓ। ଭାଇ ଭାଇ ଭାଇ, ଭିଡ଼ିଓ ରହୁଛି। ଦେଖିବା, ଯାଜପୁର ଭର୍ସେସ୍ ଯାଜପୁର ବଲର୍ସ ମାନେ ବାନ୍ଧି ରଖିଛନ୍ତି ଜଗତସିଂହପୁର ପିଲାମାନଙ୍କୁ। ଦେଖାଯାଉ, ଚାରିଟା ବଲ୍ ଭିକି ଡଟ୍ କରିଛନ୍ତି। ଖେଳ ତ ଏଟା ମାଟି ଖେଳ, କେଉଁ ଟିମ୍ ଜିତି ବାହାରିବ କିଛି ଜଣା ନାହିଁ, କିନ୍ତୁ ଦେଖିବା, ଇଣ୍ଟରେଷ୍ଟିଂ ମ୍ୟାଚ୍। ତ ଏତେ ମୂଳଠୁ ଆସିଛନ୍ତି ଯାଜପୁର, ଦେଖାଯାଉ, ମଜା ତ ସମସ୍ତେ ନେବେ। ଏଇଠି କ୍ୟାଚ୍ ନେଇଛି, କ୍ୟାଚ୍। ତ ବହୁତ ଭଲ ବୋଲିଂ ଯାଜପୁରର ପିଲାମାନେ। ଏଇଠି ଦର୍ଶକ ବହୁତ ଇଏ କରୁଛନ୍ତି, ବହୁତ ଭଲ ଲାଗୁଛି, ଇଣ୍ଟରେଷ୍ଟିଂ। ଏଠି କିଛି ରାଗିବା କଥା ନୁହେଁ, କୌଣସି ଇଏ ନାହିଁ, କିନ୍ତୁ ଖେଳ ମଜା ନେବ, ଇଣ୍ଟରେଷ୍ଟିଂ। ଆଉ ଯାଜପୁରର ପ୍ରଥମ ଓଭର, ଏପର୍ଯ୍ୟନ୍ତ ରନ୍ ଖାତା ଖୋଲି ନାହିଁ। ଜଗତସିଂହପୁରର ପିଲାମାନେ ଏପର୍ଯ୍ୟନ୍ତ ରନ୍ କରିନାହାନ୍ତି। ଦେଖିବା, ୟା ପୂର୍ବ ବର୍ଷ ନେଇଥିଲା ଏଠି ଭଦ୍ରକ ବାଉନ୍ସର ୱିନିଂ ହେଇଥିଲା। 2 ବର୍ଷ ହେଲା OSLର ଏଠି ଆମର ବଡ଼ ଟୁର୍ଣ୍ଣାମେଣ୍ଟ ଚାଲିଛି। ୟାର ପୂର୍ବ ବର୍ଷ ଭଦ୍ରକ ବାଉନ୍ସର ଫାଇନାଲ୍ ନେଇଯାଇଥିଲା, କିନ୍ତୁ ଏ ସେକେଣ୍ଡ ବର୍ଷ ଏଇ ଫାଇନାଲରେ ଯାଇଛନ୍ତି ଯାଜପୁର ଭର୍ସେସ୍ ଜଗତସିଂହପୁର। ଦେଖିବା କିଏ ଜିତୁଛି। ଭିଡ଼ିଓ ନିହାତି ଲାଷ୍ଟଟା ଦେଖିବେ, ଲାଇକ୍, କମେଣ୍ଟ, ସେୟାର ବି ନିଶ୍ଚିତ କରିବେ। ଦେଖାଯାଉ କେଉଁ ଟିମ୍ର ପିଲା ପାୱାର ଅଛନ୍ତି, କିଏ ଜିତୁଛି ଦେଖାଯାଉ। ଦେଖାଯାଉ, ପ୍ରଥମ ଓଭରରେ ଜଗତସିଂହପୁର ବିନା ରନ୍ରେ ଗୋଟେ ୱିକେଟ୍ ହରାଇଛି। ଯାଜପୁର ସୁପର କିଙ୍ଗର ପିଲାମାନେ ଏବେ ବୋଲିଂ କରୁଛନ୍ତି। ନେକ୍ସଟ ବୋଲର ତାଇ, ବ୍ୟାଟ୍ସମ୍ୟାନ୍ ନା କ'ଣ ଏଠି? ଦର୍ଶକମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖାଯାଉ, ଦେଖାଯାଉ। ଏଇଠି ଭଲ ବଲ୍, ଏଇଠି ଘୁରେଇ ମାରିଥିଲା, କିନ୍ତୁ ବଲ୍ ହେଇନାହିଁ। ତ ବହୁତ ଇଣ୍ଟରେଷ୍ଟିଂ ମ୍ୟାଚ୍, ବାନ୍ଧି ରଖିଛନ୍ତି ଜଗତସିଂହପୁର ପିଲାମାନଙ୍କୁ ଯାଜପୁରର ପିଲାମାନେ। ତ ବହୁତ ଭଲ ଲାଗୁଛି ଫାଇନାଲ ମ୍ୟାଚ୍, ଇଣ୍ଟରେଷ୍ଟିଂ ମ୍ୟାଚ୍। ତ ଭିଡ଼ିଓ ଲାଷ୍ଟ ଦେଖିବେ, ଦେଖିଯାଉ କିଏ ଜିତୁଛି। ତ ଦେଖାଯାଉ, ପ୍ରଥମ ଓଭରରେ ଆମେ ରନ୍ ଟୋଟାଲ ହେଇନାହିଁ। ସେକେଣ୍ଡ ଓଭର ଚାଲିଛି। ପ୍ରଥମ ବଲ୍ ଗଲା ପରେ ସେକେଣ୍ଡ ବଲ୍, ବଢ଼ିଆ ବୋଲିଂ। ଏଇଠି ମାରି ଘୁରେଇ ମାରିଥିଲା, କିନ୍ତୁ ବଲ୍ ବାଉଣ୍ଡ୍ରି ପାଖରେ, ସିଙ୍ଗଲ ଆକାରରେ ଗୋଟେ ରନ୍ ନେବେ। ଏଇଠି ଆମର ପାର୍ଥ ବହୁତ ଜୋସ୍ରେ ଅଛି, ତ ତାଙ୍କୁ ପଚାରିବା କି ଆଜି ସେ ସାମ୍ପାଲାନ ମ୍ୟାଚ୍ରେ ଦୁଇ ଦୁଇଟା କ୍ୟାଚ୍ ଧରି ତ ମ୍ୟାଚ୍କୁ ଫାଇନାଲକୁ ନେଇଥିଲେ। ଭାଇ, ପ୍ରଥମ ଓଭରରେ କେତେ ରନ୍ ହେଇଥିଲା? ମେଡନ୍ ୱିକେଟ୍।
ଯାଜପୁରର ପିଲାମାନେ ଜଗତସିଂହ ପିଲାମାନଙ୍କ କିପରକୁ ବାନ୍ଧି ରଖିଛନ୍ତି। ଦେଖାଯାଉ କେଉଁ ଟିମ୍ ଜିତୁଛି। ଏଇଠି ଘୁରେଇ ମାରିଥିଲା, କିନ୍ତୁ କ୍ୟାଚ୍ ଆକାରରେ ଉଠି ଯାଇଥିଲା। ଏଇଠି ସିଙ୍ଗଲ ଆକାରରେ ଗୋଟେ ରନ୍।
ଚିତାକର୍ଷକ ଦେଖାଉଛନ୍ତି ସମସ୍ତ ଫିଲ୍ଡର ମାନେ। ଯାଜପୁର ସୁପର କିଙ୍ଗର ସବୁ ଖେଳାଳି ଗୋଟେ ଗୋଟେ ଷ୍ଟାର। ଭିକି।
4 ଓଭର ଖେଳ ତ, 4 ଓଭର ଖେଳ। ପ୍ରଥମ ଓଭର ଡଟ୍, ଏଇ ଓଭର 2 ରନ୍, ତିନିଟା ବଲ୍, ଆହୁରି ତିନିଟା ବଲ୍ ବାକି ଅଛି। ଏଇଟା ଫାଇନାଲ୍ ମ୍ୟାଚ୍, ବଡ଼ ଟ୍ରଫି ସହିତ ବଡ଼ ଆମାଉଣ୍ଟ ବି। ଓଏସ୍ଏଲ୍ର second premier league, first premier league Bhadrak bouncer win କରିଥିଲା। ସେକେଣ୍ଡ ବର୍ଷର ଭଦ୍ରକ ନା ଯାଜପୁର ଭର୍ସେସ୍ ଜଗତସିଂହପୁର ଯାଇଛନ୍ତି। ଦେଖିବା କେଉଁ ଟିମ୍ ୱିନ୍ କରୁଛି, କେଉଁ ଟିମ୍ କପ୍ ନେଉଛି, ଦେଖାଯାଉ। ଦ୍ୱିତୀୟ ଓଭର ପଡ଼ିଛି, 4 ଓଭର ଖେଳ। ଚାଲୁ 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 ଚାଲୁ।
ଅମ୍ପାୟାରଙ୍କ ନିଷ୍ପତ୍ତି ନୋ।
ତ ଦେଖାଯାଉ, ଏଠି କିଛି ଆମର ଡିଷ୍ଟର୍ବାନ୍ସ ଚାଲିଥିଲା କି ନୋ ବଲ୍ର ଡିସିଜନ୍ ଥିଲା ଅମ୍ପାୟାର, କିନ୍ତୁ ନୋ ବଲ୍ ହେଲାନି। ତ ସେକେଣ୍ଡ ଓଭର ପରବର୍ତ୍ତୀ ବଲ୍ ଏଇଠି ଘୁରେଇ ମାରିଥିଲେ, କିନ୍ତୁ ଏଠି କ୍ୟାଚ୍ ଉଠିଛି। କ୍ୟାଚ୍ ଆକାରରେ ଏଇଠି କ୍ୟାଚ୍ ନେଇଛନ୍ତି। ଏଇଠି ଆମର ଯାଜପୁର ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଦେଖାଯାଉ, ୱିକେଟ୍ ଆକାରରେ ଯାଇଛନ୍ତି। ତ ଜଗତସିଂହପୁର ପିଲାମାନେ ଏଇ ସାଥେ ରନ୍ କମ୍ ଅଛି, ତ ଭଲ ପରଫର୍ମାନ୍ସରେ ଖେଳୁଥିଲେ ପୂର୍ବ ମ୍ୟାଚ୍। ତ ଫାଇନାଲ୍ ମ୍ୟାଚ୍ ଯାହା ବି ହଉ, କ୍ରିକେଟ ମ୍ୟାଚ୍ ମାଟି ଖେଳ, ତ ଭଲ ଖରାପ ତ ହେବ, କିନ୍ତୁ ଭଲ ପ୍ରଦର୍ଶନ ନାହିଁ। ତ ଭଲ ବ୍ୟାଟ୍ସମ୍ୟାନ୍ ବି ସେମାନଙ୍କର ଥିଲା, ଖେଳ ଚାଲିଥିଲା। ଦେଖାଯାଉ କ୍ରିକେଟ ଖେଳ କାହା ପଟେ କି ଲଉଟୁଛି, କିଏ ହିଁ ଫାଇନାଲର ବାଜି ମାରୁଛି। ଦେଖିବା ଦ୍ୱିତୀୟ ଓଭର, ତାଇ ଦୁଇଟା ବ୍ୟାଟ୍ସମ୍ୟାନ୍ ଚାଲିଛି। ବଢ଼ିଆ ବଲ୍, ବଢ଼ିଆ ବଲ୍, ବଢ଼ିଆ ବଲ୍। ଏଇଠି ବାଇ ଆକାରର 4 ରନ୍ ହେଇଯାଇଛି। ଏଇଠି ବହୁତ ଭଲ ଖେଳ ଚାଲିଛି, ରନ୍ କମ୍ ଅଛି। ଯାଜପୁର କିଙ୍ଗର ପିଲାମାନେ ବହୁତ ଭଲ ବୋଲିଂ କରିଛନ୍ତି। ତ ଦେଖାଯାଉ 4 ଓଭର ଭିତରେ କେତେ ରନ୍ ହେଉଛି, ତ କେତେ ଚେସ୍ କଲେ କି ଯାଜପୁର କିଙ୍ଗସର ପିଲାମାନେ ଜିତିବେ। ତ ଟୋଟାଲ ଆମର ଜଗତସିଂହପୁର ପିଲାମାନେ କେତେ ରନ୍ କରିବେ, ତ ଭିଡ଼ିଓ ଲାଷ୍ଟଟା ଦେଖିଲେ ମୁଁ ଟୋଟାଲ କହିବି। OSL ମାନେ ସେମିତି ପୁରା ଡିଟୋ IPL ଭଳିଆ ରେଜିଷ୍ଟ୍ରେସନ୍ କଲା ପରେ ପିଲାମାନେ ତ ପ୍ଲେୟାରମାନଙ୍କୁ କିଣନ୍ତି। ଯେମିତି ଆଜି IPLରେ ରିଷଭ ପନ୍ତ, ଶ୍ରେୟସ ଆୟର ଅଧିକା ରେଟ୍ରେ କିଣାଯାଇଛନ୍ତି, ଏଠି ବି ପ୍ଲେୟାର ଅଧିକା ରେଟ୍ରେ କିଣାଯାଇଛନ୍ତି। ତ ଦେଖାଯାଉ ଆଜିକା ଫାଇନାଲ୍ ମ୍ୟାଚ୍ରେ କିଏ ବାଜି ମାରୁଛି।
2 ଓଭର ଖେଳ ସୁଦ୍ଧା ରନ୍ ସ୍କୋର ପହଞ୍ଚିଛି ଜଗତସିଂହପୁର ସୁପର କିଙ୍ଗ ମୂଲ୍ୟବାନ 2 ଓଭର 6 ରନ୍।
2 ଓଭର 6 ତ, 2 ଓଭର 6 ରନ୍। ଜଗତସିଂହପୁର ସୁପର କିଙ୍ଗର 2 ଓଭର 6 ରନ୍। ତୃତୀୟ ଓଭର ଜାରି ଅଛି, ଦେଖାଯାଉ। ଯାଜପୁର କିଙ୍ଗସର ସୁପର ଓଭର ଜାରି ଅଛି ନା, ଯାଜପୁର କିଙ୍ଗସର ଥାର୍ଡ଼ ଓଭର ଏବେ ଚାଲିଛି। ଦେଖାଯାଉ କେତେ ରନ୍। 2 ଓଭର 6 ରନ୍ ହେଇଛି। ଜଗତସିଂହପୁର ପିଲାମାନେ ଖେଳୁଛନ୍ତି। ଏଇଠି ଘୁରେଇ ମାରିଥିଲେ, ଏଇଠି କ୍ୟାଚ୍ ଆକାର ଉଠିଛି। ଦେଖାଯାଉ, ଏଇଠି କ୍ୟାଚ୍। ଏ ଭାଇ, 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 ବାହାରେ ଥିଲା, ବାହାରେ, ବାହାରେ ଥିଲା, କିଛି ଟେନସନ୍ ନାହିଁ। ଖେଳର କ'ଣ ଜୋସ୍ ଲଗାଅ, ସେ ପ୍ଲେୟାର ଆମେ ବାହାରେ ଥିଲା, କିଛି ନାହିଁ। ତ ଏଇଠି ଭଲ ପ୍ରଦର୍ଶନ କରୁଛନ୍ତି। ନାଇଁ ନାଇଁ ନାଇଁ, ସେ ବାହାରେ ଥିଲା, ବାହାରେ ତ ଦେଖି ଚିଲାଅ ନା, କ'ଣ ଅଛି ଭଲ ଅଛି, ତମେ କାହିଁକି ବୁଝୁନ କଥାଟା? ସେ କହୁଛନ୍ତି ଯଦି ନ ଚିଲା କ'ଣ ଅଛି? ଏଇ ସୁଶାନ୍ତ ଭାଇ, ଖରାପ ଭାଷା କ'ଣ? ଚାଲିଛି ପୁରା ଫାଇନାଲ୍ ମ୍ୟାଚ୍। ତ ଏଇଠି ଯାଜପୁର କିଙ୍ଗସର ପିଲାମାନେ ବହୁତ ଭଲ ଭାବରେ ମ୍ୟାଚ୍କୁ ବାନ୍ଧି ରଖିଛନ୍ତି। ଜଗତସିଂହର ପିଲାମାନେ ପୂର୍ବ ଯେଉଁ ମ୍ୟାଚ୍ ସାମ୍ପାଲାରେ ବହୁତ ଭଲ ଖେଳିଥିଲେ, ଫାଇନାଲକୁ ଯାଇଥିଲେ, କିନ୍ତୁ ତାଙ୍କର ଗୋଟେ ଦୁଇଟା ୱିକେଟ୍ ପଳେଇ ଯାଇଛି, ସେଥିପାଇଁ ସେ ଟିକେ କମ୍ରେ କରିଛନ୍ତି। ଏଇଠି କ୍ୟାଚ୍ ଉଠିଛି, ଏଇଠି ବି କ୍ୟାଚ୍, ଏଇଠି ବି ପୁଣି ବି କ୍ୟାଚ୍, ଏଇଠି ପୁଣି କ୍ୟାଚ୍ ସୁଶାନ୍ତ। ତ ଏଇଠି ଜଗତସିଂହପୁରର ଟିମ୍ର ପିଲାମାନେ 6 କି 7 ରନ୍ରେ ଚାରି ଚାରିଟା ୱିକେଟ୍ ହରାଇଛି। ଯାଜପୁରର ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଏଠି ଦର୍ଶକ ଏନ୍ଜୟ କରିଚାଲିଛନ୍ତି। ଫାଇନାଲରେ କପ୍ ବି ବଡ଼ ବଡ଼ କପ୍, ବଡ଼ ଆମାଉଣ୍ଟ ବି ଅଛି। ଲାଷ୍ଟରେ ମୁଁ ନିହାତି ଦେଖେଇବି, ଭିଡ଼ିଓ ଲାଷ୍ଟଟା ଦେଖନ୍ତୁ। ଏଇଟା ତୃତୀୟ ଓଭର ଜାରି ଅଛି, ରନ୍ 7 ରନ୍ ହେଇଛି। ଦେଖାଯାଉ କେତେ ରନ୍ କରୁଛନ୍ତି।
ଏକ ରନ୍ ମଧ୍ୟ ପହଞ୍ଚିଲା।
3 ଓଭର ଚାଲିଥିବା ଭିତରେ 7 ରନ୍ ହେଇଛି ଆମର ଜଗତସିଂହପୁର। ଯାଜପୁର ପିଲାମାନେ ଏଇଠି ଘୁରେଇ ମାରିଥିଲା, କିନ୍ତୁ ହେଇନି।
ଟାର୍ଗେଟ ନିହାତି 30 ଦରକାର, କାହିଁକିନା ତାଙ୍କ ଅନ୍ୟପଟେ ଗୋଟିଏ ଓଭର ଖେଳ ଶେଷ କରିପାରିବେ, ତାଙ୍କର ଏତିକି ମୂଲ୍ୟ ଅଛି।
3 ଓଭର ଖେଳ ଚାଲିଛି, 7 ରନ୍ ହେଇଛି। ଯାଜପୁର ପିଲାମାନେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଦେଖାଯାଉ, ଏଇଠି ଘୁରେଇ ମାରିଥିଲେ, ଏଇଠି ଚୌକା ଆକାର ରନ୍।
ଆଉ ଏକ 4 ରନ୍। ଏଇ 4 ରନ୍ ମଧ୍ୟ ଦଳକୁ ପହଞ୍ଚିଲା 12।
12 ରନ୍। 3 ଓଭର ଚାଲିଥିବା ଭିତରେ ରନ୍ ସ୍କୋର 12 ରନ୍ ହେଇଛି।
ଟାର୍ଗେଟ ଦେଇପାରୁଛି ତ ହାର ଜିତ ଅଛି, କିନ୍ତୁ ଆଠଟି ଟିମ୍ ଯାଇ ସ୍ପନ୍ସରସିପ୍ କରିଥିଲେ ବିବିସି।
ଆରେ, ଥାର୍ଡ ମ୍ୟାନ୍ ରଖ, ଏଠି ତ ହଉନି ବାଉଣ୍ଡ୍ରି, ଥାର୍ଡ ମ୍ୟାନ୍ ରଖ।
ସ୍କୋର 12 ରନ୍।
3 ଓଭର ଖେଳ ସୁଦ୍ଧା ଏଇଠି ଘୁରେଇ ମାରିଥିଲା, କିନ୍ତୁ କିଛି ବି ରନ୍ ନାହିଁ, ବଲ୍ ଡଟ୍ ଆକାର ହେଇଯାଇଛି। 3 ଓଭର ସରିବା ଭିତରେ 12 ରନ୍ ନେଇଛି। ଏଇଟା ଫାଇନାଲର ଲାଷ୍ଟ ଓଭର। ଜଗତସିଂହପୁରର ପିଲାମାନେ 4 ଓଭର ଭିତରେ କେତେ ସ୍କୋର କରିବେ, ମୁଁ ନିହାତି ଜଣେଇବି। ତ ଯାଜପୁରର କିଙ୍ଗସର ପିଲାମାନେ ବହୁତ ଭଲ ପରଫର୍ମାନ୍ସ କରିଛନ୍ତି। 3 ଓଭରରେ 12 ରନ୍, 4 ଓଭର ଟୋଟାଲ୍ ଶେଷ ସୁଦ୍ଧା କେତେ ତାଙ୍କୁ ଲିଡ଼୍ ଦେବେ ଜଗତସିଂହ ପିଲା, ନିହାତି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଦେଖାଯାଉ 4 ଓଭର କେତେ ରନ୍ ହେଉଛି। 4 ଓଭର, 4 ଓଭର, ଏଇଟା ଲାଷ୍ଟ ଓଭର। ଦେଖାଯାଉ କେତେ ରନ୍ ନେଉଛି। ଲାଷ୍ଟ ଓଭର ଏଇଟା। ତ ଏଇଠି କ୍ୟାଚ୍ ଧରି ନେଇଛି ବିକେ। ତ ଏଇଠି ବଢ଼ିଆ କ୍ୟାଚ୍, ଲାଷ୍ଟ ଓଭରର ଭଲ କ୍ୟାଚ୍ ବାନ୍ଧି ରଖିଛନ୍ତି ଯାଜପୁର କିଙ୍ଗସର ପିଲାମାନେ।
ଶଶାଙ୍କର ପ୍ରଥମ ବଲ୍, ପ୍ରଥମ ୱିକେଟ। ତାଙ୍କ ସ୍ଥାନ ପୁଣି ଆସନ୍ତି ମୁଖ୍ୟ ଦେବରାଜ ପ୍ରଧାନ ବଳ।
ଦେଖାଯାଉ 4 ଓଭର ଭିତରେ କେତେ ରନ୍ ହେଉଛି। 4 ଓଭର ଖେଳ ଚାଲିଛି, ଦେଖାଯାଉ କେତେ ରନ୍ କରୁଛନ୍ତି। ସେକେଣ୍ଡ ବଲ୍ ଏଇଠି ଘୁରେଇ ମାରିଥିଲେ, କିନ୍ତୁ ବଲ୍ ଡଟ୍ ହେଇଯାଇଛି। ତ ଏଇଠି ରନ୍ ଆଉଟ୍ର ଚାନ୍ସ, ରନ୍ ଆଉଟ୍ ବି ହେଇଯାଇଛନ୍ତି। ତ ଥାର୍ଡ଼ ବଲ୍ ଏବେ ଶୁରୁ ହେବ। ଦେଖାଯାଉ, ଦେଖାଯାଉ। ଏଇଟା ଲାଷ୍ଟ ଓଭର ଚାଲିଛି। ଏଇଠି ଘୁରେଇ ମାରିଥିଲେ, ଏଇଠି କ୍ୟାଚ୍ ଥିଲା, କିନ୍ତୁ ହେଲାନି। ଏଇଠି ସିଙ୍ଗଲ ଆକାର ଗୋଟେ ରନ୍, ସିଙ୍ଗଲ ଆକାର ଗୋଟେ ରନ୍, 13 ରନ୍। ଦର୍ଶକ ତ ବହୁତ ମଜା ନେଉଛନ୍ତି। ଏଇଠି ଲାଷ୍ଟ ଓଭର ଷ୍ଟାର୍ଟ। ଏଇଠି ଘୁରେଇ ମାରିଥିଲେ, କିନ୍ତୁ ବଲ୍ ଡଟ୍ ସମ୍ଭବ ନାହିଁ। ସିଙ୍ଗଲ ଆକାର ଗୋଟେ ରନ୍। ଦେଖାଯାଉ ଲାଷ୍ଟ ଓଭରରେ। ଏଇଠି ବଢ଼ିଆ ଘୁରେଇ ମାରିଥିଲେ, ତ ଭଲ ଚୌକାଟେ ହେଇଯାଇଛି। ତ ଦେଖାଯାଉ କ'ଣ ଅଛି। 14 4 18 ରନ୍ ହେଇଛି। 4 ଓଭର ଭିତରେ 18 ରନ୍ ଚାଲିଛି, ଆଉ ଗୋଟେ ବଲ୍ ବାକି ଅଛି। 22 ରନ୍, 4 3 ଓଭର 5ଟା ବଲ୍, ଲାଷ୍ଟ ବଲ୍ 4 ଓଭର 22 ରନ୍ କରିଛନ୍ତି ଏବେ ଆମର ଜଗତସିଂହପୁର। ଏଇଠି ଘୁରେଇ ମାରିଥିଲେ, ପାର୍ଥ ପାଖକୁ କ୍ୟାଚ୍ ଆସିଛି। ଦେଖିବା ପାର୍ଥ ଧରିପାରୁଛି ନା। ହଁ, ଏଇଠି କ୍ୟାଚ୍ ନେଇଛନ୍ତି। ତ 4 ଓଭର ଶେଷ ସୁଦ୍ଧା ଜଗତସିଂହପୁରର ପ୍ଲେୟାର ମାନେ 22 ରନ୍ କରିଛନ୍ତି। ତାଙ୍କୁ ଜିତିବାକୁ ହେଲେ ଯାଜପୁରର ସୁପର କିଙ୍ଗର 23 ରନ୍ କଲେ ଫାଇନାଲ କପ୍, ଫାଇନାଲ ଟ୍ରଫି ସହିତ ବଡ଼ ଆମାଉଣ୍ଟ, ମତଲବ 30,000 ଟଙ୍କା ଏଠି ଅଛି, ତ ନେଇଯିବେ। ଦେଖାଯାଉ ଯାଜପୁର କିଙ୍ଗସର ପିଲାମାନେ କରିପାରୁଛନ୍ତି କି ନାହିଁ, 23 ରନ୍ କରିପାରୁଛନ୍ତି କି ନାହିଁ। ହଉ, 4 ଓଭର ଆମର ଯାଜପୁର ସୁପର କିଙ୍ଗ ଜିତିବାକୁ ହେଲେ 19 ରନ୍ ଦରକାର। ତ ଏବେ ତାଙ୍କର ପ୍ଲେୟାର ଲିଷ୍ଟ କାଉଣ୍ଟିଂ ଚାଲିଛି। ତ ଦେଖାଯାଉ, 4 ଓଭର 19 ରନ୍ ଦରକାର ଜିତିବାକୁ ହେଲେ ଆମର OSL Odisha second league ବାଙ୍ଗାଲୋରରେ।
ଠିକ୍ ଅଛି, ହେଲା। 1, 2, 3, 4, 7, 8,
ଜୟ ଜଗନ୍ନାଥ। 10,
11, 13, 14, 16, 17, 18,
19, 20, 20।
ଜୟ ଜଗନ୍ନାଥ।
ତ ଦେଖାଯାଉ ଏଇଠି ଯାଉ ଯାଜପୁର ସୁପର କିଙ୍ଗର ପ୍ଲେୟାର ମାନେ ସେଲିବ୍ରେସନ୍ କରି ଖେଳିବା। 4 ଓଭର ଶେଷ ସୁଦ୍ଧା 19।
ତ ଫାଇନାଲ୍ ମ୍ୟାଚ୍ 4 ଓଭର 19 ରନ୍ ଅଛି। ଦେଖାଯାଉ ଜିତି ପାରୁଛନ୍ତି କି ନାହିଁ। ଭିକି, ଅଜିତ ଭାଇ ଦୁଇ ଜଣ ବ୍ୟାଟିଂ କରତେ ଯାଇଛନ୍ତି। ଏଇଠି ଖେଳ ଷ୍ଟାର୍ଟ ହେଇଯିବ। 19 ରନ୍ ଟାର୍ଗେଟ୍ ଜଗତସିଂହପୁର ପିଲାମାନଙ୍କୁ। ଦେଖାଯାଉ, ଫାଷ୍ଟ ଓଭର ପ୍ରଥମ ବଲ୍ ଦୌଡ଼ି ଦୌଡ଼ି ଯାଇଛନ୍ତି। ଏଇଠି ଘୁରେଇ ମାରିଥିଲା, ଏଇଠି ଘୁରେଇ ମାରିଥିଲେ ଭିକି ଭାଇ, ଚୌକା, 4 ରନ୍।
ଭଲ ଫିଲ୍ଡିଂ କରିଥିଲେ ବିଭୂତି।
2 ରନ୍।
ଯାକି 2 ରନ୍।
ଏଇଠି ବାଉଣ୍ଡ୍ରି ଆକାର 2 ରନ୍ ହେଇଛି। ତ ଫାଷ୍ଟ ବଲ୍ 2 ରନ୍ ଯାଜପୁର ସୁପର କିଙ୍ଗର ପ୍ଲେୟାର ମାନେ। ଦେଖାଯାଉ ସେକେଣ୍ଡ ବଲ୍। ଏଇ
ଏବଂ 27 କୋଟି ବିକା ହେଇଯାଇଛନ୍ତି।
ସେକେଣ୍ଡ ବଲ୍ର ଡଟ୍। ସେକେଣ୍ଡ ବଲ୍ ଡଟ୍ ହେଇଯାଇଛନ୍ତି। ଦେଖାଯାଉ ତୃତୀୟ ବଲ୍।
ଚହଲ ବର୍ତ୍ତମାନ ରେଡ୍।
ଏଇଠି ଜଗତସିଂହପୁର ପିଲାମାନେ ବ୍ୟାଟିଂ, ଭିକି। ଏଇଠି ୱାଇଡ଼ ଆକାର ଗୋଟେ ରନ୍।
ୱାଇଡ୍
ତ 3 ରନ୍ରେ ପହଞ୍ଚିଛି ଦୁଇଟି ବଲ୍। ତୃତୀୟ ବଲ୍, ଜଗତସିଂହପୁର ପିଲାମାନେ ଯାଉଛନ୍ତି, ଭିକି ଖେଳୁଛି ସେପଟର। ଏଇଠି ଘୁରେଇ ମାରିଥିଲେ, ଏଇଠି ବଲ୍ ଚୌକା କର। ଏଇଠି ଧରି ନେଇଛି କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍ ବଲ୍ ଧରିକି ଧରି ଦେଇଛି। ଏଇଠି ମୁଁ ନିଜେ ଫିଲ୍ଡିଂ କରିକି ବଲ୍ ପଡ଼ିଆ ମଧ୍ୟ ଫିଙ୍ଗି ଦେଇଛି। ତ ଆଉ 12 ରନ୍ ଜିତିବାକୁ ହେଲେ 3 ଓଭର 3ଟା ବଲ୍ 12 ରନ୍। ନା, ଯାଜପୁର ସୁପର କିଙ୍ଗକୁ ଜିତିବାକୁ ହେଲେ 3ଟା ବଲ୍ 3 ରନ୍, 3ଟା 12 ରନ୍ ଦରକାର 3 ଓଭର 3ଟା ବଲ୍ରେ। ଦେଖାଯାଉ ନେକ୍ସଟ ବଲ୍। ଏଇଠି ଘୁରେଇ ମାରିଥିଲେ, ତ ଏଇଠି ବି ଚୌକା। ତ 4 ରନ୍, 11 ରନ୍ରେ।
Boundary. What a shot!
ଏଇଠି ପ୍ରଥମ ଓଭର ଭଲ ରନ୍ ଅଛି। ଏଇଠି ଘୁରେଇ ମାରିଥିଲେ, କିନ୍ତୁ ନୋ ରନ୍, କିଛି ବି ରନ୍ ନାହିଁ। ତ ପ୍ରଥମ ଓଭର ଲାଷ୍ଟ ବଲ୍, 10 ରନ୍ ହେଇସାରିଛି। ଆଉ 9 ରନ୍, 3 ଓଭର 9 ରନ୍ ବାକି ଅଛି। ତ ଦେଖାଯାଉ ଯାଜପୁର ସୁପର କିଙ୍ଗ ଜିତୁଛି କି ନାହିଁ। 3 ଓଭର 9 ରନ୍ ବାକି ଅଛି। ଲାଷ୍ଟ ବଲ୍, ଏଇଠି ଘୁରେଇ ମାରିଥିଲେ, ଏଇଠି ଗୋଟେ ସିଙ୍ଗଲ ଆକାରରେ ଗୋଟେ ରନ୍।
ସିଙ୍ଗଲ ରନ୍ରେ ସନ୍ତୁଷ୍ଟ ହେବେ।
ତ ଆଉ 8 ରନ୍।
ପହଞ୍ଚିଲା 12।
ଆଉ 8 ରନ୍, 7।
ଆଉ ମାତ୍ର 18 ଗୋଟି ବଲରେ 7 ରନ୍।
ଆଉ 18ଟି ବଲ୍ରେ 7 ରନ୍ ଦରକାର। ଯାଜପୁର ସୁପର କିଙ୍ଗ ଜିତିବାକୁ ହେଲେ 18ଟି ବଲ୍ 7 ରନ୍ ଦରକାର। ଦେଖାଯାଉ, ଦେଖାଯାଉ ସେକେଣ୍ଡ ଓଭର ଜଗତସିଂହପୁର ପିଲାମାନେ। ଏଇଠି ବଲର ଷ୍ଟପ୍ ହେଇଯାଇଛି, ଚିଙ୍ଗି ଫିଲ୍ଡର ଠିକ୍ସେ ଜଗିନି। ଦେଖାଯାଉ, ଏଇଠି ଘୁରେଇ ମାରିଥିଲେ, ଏଇଠି ବଡ଼ ଛକା, ଏଇଠି କ୍ୟାଚ୍ ହେଇଯାଇଛି। ଛକା ନୁହେଁ, କ୍ୟାଚ୍ ହେଇଯାଇଛି। ଦେଖାଯାଉ, ପ୍ରଥମ ୱିକେଟ୍ ଯାଇସାରିଛି ଯାଜପୁର ସୁପର କିଙ୍ଗର। ସେକେଣ୍ଡ ୱିକେଟ୍ ଏଇଠି ଘୁରେଇ ମାରିଥିଲେ, କିନ୍ତୁ ଡଟ୍ ନାହିଁ। ଏଇଠି ବଲ୍ ଡଟ୍ ଅଛି। ସିଙ୍ଗଲଟା ଇମ୍ପୋର୍ଟାଣ୍ଟ, ଆଉ ସିଙ୍ଗଲଟା ଇମ୍ପୋର୍ଟାଣ୍ଟ କୁହ, ସିଙ୍ଗଲ। ତ ଏଇଠି 1 ରନ୍ ହେଇଯାଇଛି। ଆଉ 6 ରନ୍।
ହାତରେ ମାତ୍ର 6 ରନ୍ ସେଇ ଅଛି।
2 ଓଭର 3ଟା ବଲ୍ 6 ରନ୍ ବାକି ଅଛି।
ଫାଇନାଲକୁ ପ୍ରବେଶ କରିଥିଲେ। ଦେଖାଯାଉ ଫାଇନାଲ ମ୍ୟାଚରେ ସେ କଣ କରୁଛନ୍ତି। ସବୁ ଦର୍ଶକମାନେ ଚାହୁଁଛନ୍ତି ସେ 6 ମାରି ଫାଇନାଲ ଟିକେଟ ହାସଲ କରିବା ପାଇଁ।
ମୁଁ ଏଇଠରୁ ଏ 6 ହେଇଯିବ ଦୌଡ଼ିବି।
ସେ କୋଟି ବିକା ହେଇଗଲେ।
ଏଇଠି କିଛି ରନ୍ ନାହିଁ, ଡଟ୍। ଲାଷ୍ଟ 2 ରନ୍ ରହୁ, କାହିଁ ବଡ଼ ସଟ୍ କ'ଣ ଦରକାର? ଏଇଠି ଘୁରେଇ ମାରିଥିଲା, କିନ୍ତୁ କ୍ୟାଚ୍। ଏଇଠି କ୍ୟାଚ୍ ହେଇଯାଇଛି।
ବଡ଼ ୱିକେଟ, ବଡ଼ ମଛଲି ଫସିତ।
ତ 2 ଓଭର 6 ରନ୍ ବାକି ଅଛି। ଦେଖାଯାଉ, 2 ଓଭର ଗୋଟେ ବଲ୍ 6 ରନ୍ ଦରକାର। ଓ ବାସ୍, ବଢ଼ିଆ ସିଙ୍ଗଲ, ବଢ଼ିଆ ସିଙ୍ଗଲ, ଏଇଟା ଦରକାର। କିଛି ଛକାର କିଛି ନାହିଁ, ମ୍ୟାଚ୍ ଇମ୍ପୋର୍ଟାଣ୍ଟ, ସିଙ୍ଗଲ ଇମ୍ପୋର୍ଟାଣ୍ଟ, କିଛି ଛକା ନୁହେଁ, ସିଙ୍ଗଲ ଇମ୍ପୋର୍ଟାଣ୍ଟ ବାସ୍।
ଶ୍ରୀକାନ୍ତ ଟିକେ ଦେଖିକି।
2 ଓଭର 4 ରନ୍।
ଆଉ ମାତ୍ର ରହିଲା ସମସ୍ତଙ୍କୁ ମୋର ରିକ୍ୱେଷ୍ଟ,
2 ଓଭର 4 ରନ୍, 2 ଓଭର 4 ରନ୍। ଦେଖିବା, 2 ଓଭର 4 ରନ୍ ଅଛି।
ବାନ ଫୁଟେଇବା ବର୍ତ୍ତମାନ।
ତ ଏଇଠି ବାଉଣ୍ଡ୍ରି ଆକାର ଗୋଟେ ରନ୍, ଆଉ 3 ରନ୍ ବାକି ଅଛି। ତ 2 ରନ୍ ଆକାର 2 ରନ୍ ହେଇଯାଇଛି। ଆଉ 2 ରନ୍ ଅଛି, ଆଉ 2 ରନ୍। ଆଉ ଜିତିବାକୁ ହେଲେ ଯାଜପୁର ସୁପର କିଙ୍ଗ 2 ରନ୍ ଦରକାର।
ତ ଏଇଠି ବଲ୍ ଡଟ୍ ହେଇଯାଇଛି। କରିଦିଅ। ଏଇଠି ଗୋଟେ ରନ୍। ଦୁଇ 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 ଦୁଇ। ଏ ସମୁ ଏଇଠି ଦେଖାଯାଉ, ଆଉ ଗୋଟେ ରନ୍ ହେଲେ ଯାଜପୁର ସୁପର କିଙ୍ଗ ଜିତିବ। ଯାଜପୁର ସୁପର କିଙ୍ଗ ୱିନ୍ ଜିତି ଯାଇଛି। ଯାଜପୁର ସୁପର କିଙ୍ଗ ୱିନ୍। ଯାଜପୁର କିଙ୍ଗ ଜିତି ଯାଇଛି। ଯାଜପୁର ସୁପର କିଙ୍ଗ ୱିନ୍ କରିଛି କରମଙ୍ଗଲା ର ପ୍ଲେୟାର ମାନେ।
ସମସ୍ତ ଖେଳାଳିମାନେ, ଯେଉଁ ଖେଳାଳିମାନେ ଭାଇମାନେ ଅଛନ୍ତି, ଦୟାକରି ଆସି କମିଟି ପାଖକୁ ଆସନ୍ତୁ।
ବଢ଼ିଆ ଅଛି। ଯାଜପୁର ସୁପର କିଙ୍ଗର ପ୍ଲେୟାର ମାନେ ବହୁତ ଭଲ ପରଫର୍ମାନ୍ସ କରିକି ୱିନ୍ କରିଛନ୍ତି। ତ ଆଜି ବଡ଼ ଟ୍ରଫି ବଡ଼ ଆମାଉଣ୍ଟ ସହିତ
ଯେତେ ଇଚ୍ଛା ବାଣ ଫୁଟ।
ନେଇକି ଯିବେ।
ବାଣ ଖସିଗଲା।
ତ ଦେଖାଯାଉ କ'ଣ ହେଉଛି।
ସେଇଠି ଫୁଟା, ବଡ଼ ବଡ଼ ବାଣ ଫୁଟାଇବ।
ଖୁସି ଖୁସି।